ମୁଁ ସୁବ୍ରତ, ମୋର ଏଇ Self Motivation is Big Motivation ଚ୍ୟାନେଲ୍କେ ସବୁ ଦୋସ୍ତମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର ବିଷୟ ହେଲା ଶାନ୍ତି, କିପରି ଭାବରେ ସୁଖ ଶାନ୍ତିରେ ରହିବା। ଦୁନିଆରେ ଯେତେ ମାନବମାନେ ଅଛନ୍ତି, ସମସ୍ତେ କ'ଣ ଚାହାନ୍ତି? ସୁଖ ଓ ଶାନ୍ତି। ତ ସୁଖ ଶାନ୍ତି କେଉଁ ସ୍ଥାନରେ ଅଛି, କେତେବେଳେ ମିଳିବ, କ'ଣ କରିବାକୁ ପଡ଼ିବ ଇତ୍ୟାଦି ଜାଣିବାକୁ ପଡ଼ିବ। ତ ସେଥିପାଇଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଗୋଟେ ଉଦାହରଣ ମାଧ୍ୟମରେ ଆପଣମାନଙ୍କୁ ମୁଁ କହିବି। ଗୋଟେ ପୁଅଟେ ଥିଲା, ତାର ବହୁତ ବଡ଼ ଶାନଦାର ବିଲ୍ଡିଂ ଥିଲା ଓ ତାର ପିତା ବହୁତ ଅମୀର ଥିଲେ ଓ ତାର ପାଶରେ କିଛି ବି କୌଣସି ଜିନିଷର କମି ନଥିଲା। ସେ କାରରେ ସ୍କୁଲକୁ ଯିବା ଆସିବା କରେ, ମୋବାଇଲ ତା ପାଖରେ ଥାଏ ଓ ଏସିରେ ମଧ୍ୟ ରହୁଥିଲା। ତ ସେହି ସବୁ ଜିନିଷକୁ ଦେଖି ଗରିବ ପିଲା ଭାବୁଥିଲା, ଏ ତାର ଜୀବନରେ ବହୁତ ଖୁସିରେ ଅଛି, ମୋତେ ଯଦି ଏପରି କାର୍, ବିଲ୍ଡିଂ, ଏସିରେ ରହୁଥାନ୍ତେ, ତାହେଲେ ମୋତେ ମଧ୍ୟ ସୁଖ ଶାନ୍ତି ମିଳନ୍ତା। ତ ସେ ଭାବୁଥିଲା ଓ ସେଇ ଧନୀ ଘରର ପୁଅଟା ଭାବୁଥିଲା, ସେ ଗରିବ ଘରର ପୁଅଟା ଫିଲ୍ଡରେ ଖେଳୁଛି ସାଙ୍ଗସାଥିମାନଙ୍କ ସହିତ ଓ ବହୁତ ମଜାମସ୍ତି କରୁଛି। ତାହା ଦେଖି ସେ ଧନୀ ଘରର ପୁଅଟା ଭାବୁଛି, ମୁଁ ଯଦି ତାର ସ୍ଥାନରେ ଥାନ୍ତା, ମୁଁ ଆଜି ମଧ୍ୟ ଏତେ ପିଲାମାନଙ୍କ ସହିତ ମୁଁ ଖେଳୁଥାନ୍ତି। ତ ସେ ଭାବିଲା କ'ଣ, ମୁଁ ଧନୀ ଘରର ହୋଇଥିବାରୁ ସେହି ସ୍ଥାନକୁ ମୋର ପିତାମାତା ମୋତେ ଛାଡ଼ୁନାହାନ୍ତି ଓ ସେ ଗରିବ ଘରର ପିଲା ଭାବୁଛି, ମୁଁ ଧନୀ ହୋଇଥିଲେ ମୋତେ ସୁଖ ଶାନ୍ତି ମିଳନ୍ତା। ତ ଆପଣମାନେ ତ ବୁଝିପାରୁଥିବେ ସେ ସୁଖ ଶାନ୍ତି କେଉଁ ସ୍ଥାନରେ ଅଛି। ସେ ଗରିବ ଅଛି, ତାର ମଧ୍ୟ ସୁଖ ଶାନ୍ତି ନାହିଁ, କି ସେ ଧନୀ ଅଛି, ତାର ମଧ୍ୟ ସୁଖ ଶାନ୍ତି ନାହିଁ। ଏହି ସ୍ଥାନରୁ ଜାଣିବାକୁ ମିଳିଲା ଯେ କାହାରି ସ୍ଥାନରେ କେହି ମଧ୍ୟ ସୁଖରେ ନାହାନ୍ତି। କାହିଁକି? ଜଣେ ଅନ୍ୟ ଜଣକୁ ଦେଖୁଛି, ସେ ମୋ ତୁଳନାରେ ଭଲ ଅଛି, ସୁଖ ଶାନ୍ତିରେ ଅଛି, ମୋବାଇଲ ଅଛି, ବିଲ୍ଡିଂ ଅଛି, ଏସିରେ ରହୁଛି ଇତ୍ୟାଦି କଥା ଭାବନା ରଖି ସେ ନିଜର ଭିତରକୁ ଜାଣିପାରୁନାହିଁ ଓ ଦେଖିପାରୁନାହିଁ ଓ ତାର ଭିତରର ଶାନ୍ତିକୁ ସେ ଅନୁଭବ କରିପାରୁନାହିଁ। ସେଥିପାଇଁ ଆମେମାନେ କ'ଣ କରିବା? ଆମର ଭିତରକୁ ଦେଖିବା। ଆମର ଭିତରେ ସବୁ ଅଛି। ଆମେ ନିଜେ ରାମ, ନିଜେ କୃଷ୍ଣ, ନିଜେ ବିବେକାନନ୍ଦ, ନିଜେ ଦୟାନନ୍ଦ ସରସ୍ୱତୀ। ସେଥିପାଇଁ ଆମେ ଆମର ଭିତରେ ହିଁ ସୁଖ ଶାନ୍ତି ଅଛି। ତ ଆମର ଭିତରକେ ଆମେ ଧ୍ୟାନ ମଗ୍ନ ହେଇକରି ଆମର ସୁଖ, ଆମର ଶାନ୍ତିକି ଆମେ ଦେଖିବା। ତାପରେ ଆମେ ଦୁନିଆରେ ସୁଖ ଶାନ୍ତିରେ ରହିପାରିବା ଓ ଆମର ଭିତରର ସୁଖ ଶାନ୍ତିକୁ ଆମେ ଦେଖିପାରିବା ଓ ଜାଣିପାରିବା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି ଯେ ଆପଣମାନେ ନିଜେ ନିଜ ଶରୀର, ନିଜ ଭିତରକୁ ଦେଖନ୍ତୁ, ନିଜ ଭିତରେ ସୁଖ ଶାନ୍ତି ଅଛି। ତ ଆଜି ସ୍ଥାନରୁ ଛାଡ଼ିଦେବେ ଯେ ଅନ୍ୟ କାହାକୁ ଦେଖି କେବେ ମଧ୍ୟ ତୁଳନା କରିବେ ନାହିଁ, ସେ ସୁଖରେ ଅଛି, ମୁଁ ଦୁଃଖରେ ଅଛି। ତ ସମସ୍ତେ ଦୁଃଖରେ ଅଛନ୍ତି, କିନ୍ତୁ ଦୁଃଖରକାରଣ କ'ଣ ତାହା ଜାଣିବା ଓ ନିବାରଣ କରିବା, ତା ଫଳରେ ଆମେ ସୁଖ ଶାନ୍ତିରେ ରହିପାରିବା ଓ ନିଜର ଜ୍ଞାନ ଧ୍ୟାନକୁ ବଢ଼ାଇବା, ଯାହାଫଳରେ କି ଆମେ ଜୀବନରେ ସୁଖ ଶାନ୍ତିରେ ରହିବା। ତ ଆପଣମାନେ ଏତିକି ସମୟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।